ସରକାର ସ୍କୁଲ ବନ୍ଦ କରିବା ନିଷ୍ପତ୍ତିରେ ଅଟଳ। ହେଲେ ଏହି ନିଷ୍ପତ୍ତି ଯୋଗୁଁ ଏବେ ଅନେକ ଐତିହାସିକ ସ୍କୁଲରେ ମଧ୍ୟ ତାଲା ଝୁଲିବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଆପଣଙ୍କୁ କଟକ ସାଲେପୁର ଏକ ଗାଁକୁ ନେଇଯାଉଛୁ, ଯେଉଁଠି ପଢ଼ିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଏହି ସ୍କୁଲଟି ମଧ୍ୟ ବନ୍ଦ ହୋଇଯିବ।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ।
ସବୁ ଓଡ଼ିଆ ପଢ଼ିଥିବେ, ସବୁ ଓଡ଼ିଆଙ୍କର ମନେ ଥିବ ଏ କବିତା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଆଉ ଯାହାଙ୍କୁ ନେଇ ଏ ପଦ୍ୟ ରଚିତ ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ।
ତୁମ ପରି ଛୋଟ ପିଲାଟିଏ।
ଯିଏ କେବଳ ସ୍ୱାଭିମାନୀ ଓଡ଼ିଆ ନଥିଲେ, କବି ଲେଖକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ, ଯେଉଁଥିପାଇଁ 1936 ମସିହା ଅପ୍ରେଲ 1ରେ ଭାଷା ଭିତ୍ତିରେ ଦେଶରେ ପ୍ରଥମ ପ୍ରଦେଶ ହୋଇପାରିଥିଲା ଓଡ଼ିଶା। ସେ ଉତ୍କଳ ଗୌରବଙ୍କ ଏକ ହାତଗଢ଼ା ଅନୁଷ୍ଠାନ, ମୂର୍ଖରୁ ଶିକ୍ଷିତ କରୁଥିବା ଏକ ଶିକ୍ଷାନୁଷ୍ଠାନ, ହାତ ତିଆରି ଏକ ସ୍କୁଲ ଏବେ ସ୍ମୃତି ହେବାକୁ ଯାଉଛି, ଅତୀତ ହେବାକୁ ଯାଉଛି। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।
ମଧୁବାବୁଙ୍କ ସ୍କୁଲ ଜନମ ମାଟିରେ ବନ୍ଦ ହେଇଯାଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆମର 120-25 ବର୍ଷର ସ୍କୁଲ କେମିତି ଉଠିଯିବ? ଆମ ସ୍କୁଲରେ ବର୍ତ୍ତମାନ 15-16 ଜଣ ପିଲା ଅଛନ୍ତି। ବାକି ଅଙ୍ଗନବାଡ଼ିରୁ 5-7 ଜଣ ପ୍ରି କ୍ଲାସରୁ ଉତ୍ତୀର୍ଣ୍ଣ ହେଇ ଅଛନ୍ତି। ସେମାନେ ନା ସ୍କୁଲ ଖୋଲିଲେ ନାଁ ଲେଖା ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ସ୍କୁଲ ଉଠି ନଯାଉ।
ସତ୍ୟଭାମାପୁରରେ ଶିକ୍ଷାର ବିକାଶ ପାଇଁ ଦୁଇଟି ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। 1905 ମସିହାରେ ସତ୍ୟଭାମାପୁର ବାଳକ ବିଦ୍ୟାଳୟ ଓ 1911ରେ ମଧୁବାବୁଙ୍କ ନାଁରେ ଉତ୍କଳ ଗୌରବ ମଧୁସୂଦନ ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅନେକ ମଣିଷ ତିଆରି କରିଛି ଏହି ବିଦ୍ୟାଳୟ। ତେବେ ମଧୁବାବୁଙ୍କ ଅନେକ ସ୍ମୃତିର ସାକ୍ଷୀ ଏହି ସ୍କୁଲରେ ଏବେ ମାତ୍ର 16 ଜଣ ପିଲା ପଢୁଛନ୍ତି। ତେଣୁ ସରକାରୀ ନିଷ୍ପତ୍ତି ଅନୁସାରେ ନିକଟସ୍ଥ ବାଳିକା ବିଦ୍ୟାଳୟରେ ଏହି ସ୍କୁଲର ମିଶ୍ରଣ କରାଯିବ। ତେବେ ସ୍କୁଲକୁ ବନ୍ଦ ନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସ୍କୁଲଟି କିପରି ରହିପାରିବ ସେ ଦିଗରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି। ସେ ମଧ୍ୟ ତାକୁ ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି, ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ମୁଁ ମଧ୍ୟ ଆହୁରି ତାଙ୍କୁ ନିବେଦନ କରିବି ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ସେ ସ୍କୁଲ କେମିତି ବନ୍ଦ ନ ରହିବ ଏବଂ ସେଠାରେ ପିଲାମାନେ ପାଠ ପଢ଼ିବେ। ଆମ ମଧୁବାବୁଙ୍କ ପ୍ରତି ନହେଲେ ଗୋଟେ ଅସନ୍ତୋଷ ହେବ, ତାଙ୍କ ପ୍ରତି ଗୋଟେ ଅପମାନିତ ହେବ।
ଇତିହାସ ବି ଜଡ଼ିତ ଏ ସ୍କୁଲକୁ ବନ୍ଦ କରିବା ନେଇ ଚାରିଆଡ଼େ ଅବଶ୍ୟ ପ୍ରତିବାଦର ସ୍ୱର ଉଠିଛି, କିନ୍ତୁ ହୁଏତ ସେମିତି ହେବ ନାହିଁ ବୋଲି ଆଶା ବି ରହିଛି। ପୁଣି ସ୍କୁଲର ତାଲା ଖୋଲିବ, ପୁଣି ଶୁଭିବ ମଧୁବାବୁଙ୍କୁ ନେଇ ଏ ପ୍ରାର୍ଥନା। କୋଳାହଳ ଭିତରେ ହୁଏତ ପୁଣି ତାଜା ସଜୀବ ହୋଇଯାଇପାରେ ମଧୁବାବୁଙ୍କର ଏହି ସ୍ୱପ୍ନର ପାଠଶାଳା। Bureau report, News 7।